ହାଲେଲୁୟା। ତମ ଭଳି ବ୍ୟକ୍ତି କିଏ ନାହାନ୍ତି। କେତେ ଜଣ ସେମିତି ହେବା ପାଇଁ ଇଚ୍ଛା କରୁଛ? Praise Lord. Extraordinary. କେତେ ଜଣ ହାତ ଉଠାନ୍ତୁ ଦେଖିବା, କେତେ ଜଣ ଏକ୍ସଟ୍ରାଅର୍ଡିନାରୀ ହେବା ପାଇଁ ଇଚ୍ଛା କରୁଛନ୍ତି, ଯାହାକୁ ସମାଜ ଚିହ୍ନିବ କି ଭଉଣୀ, ତମର ପରି କେହି ନାହାନ୍ତି ଆମର କମ୍ପାନୀରେ, ଭାଇ, ତୁମର ପରି କେହି ନାହାନ୍ତି ଆମର କଲେଜରେ, ଭାଇ, ତୁମର ପରି କେହି ନାହାନ୍ତି ଆମର ଇନଷ୍ଟିଟ୍ୟୁସନରେ, ଭାଇ, ତୁମରି ପରି କେହି ନାହାନ୍ତି, ତୁମର ମଣ୍ଡଳୀ ପରି କେହି ନାହାନ୍ତି, ତୁମ ଭଳି ସେବକ ଆମ ସମାଜରେ ନାହାନ୍ତି ବୋଲି ଲୋକମାନେ ଧାଇଁ ଆସିବାର ଅଛି। ହାଲେଲୁୟା। ତ last and final point, ordinary person କିଭଳି ଏକ୍ସଟ୍ରାଅର୍ଡିନାରୀ ହେଇଯାଇପାରିବ? ନାଇଁ କି ସମସ୍ତେ ଅର୍ଡ଼ିନାରୀ, ଆମେ ଅର୍ଡ଼ିନାରୀ ଜନ୍ମ ହେଲୁ, ମଝିରେ ସମଥିଙ୍ଗ ହ୍ୟାପେଣ୍ଡ, କିଛି ନା କିଛି ହେଲା ଯେଉଁ ଦ୍ୱାରା କି ସେମାନେ ଏକ୍ସଟ୍ରାଅର୍ଡିନାରୀ ହେଇଗଲେ। ହଁ, ଆଦି ପୁସ୍ତକ 39ର 9 ଟିକେ ପଢ଼ନ୍ତୁ, ସରାଇଦେବା। ଆଦି ପୁସ୍ତକ 39ର 9।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ବାସ୍, ହାଲେଲୁୟା। ମୋ ପଟେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ମୁଁ ପରେ ପରେ ଆପଣଙ୍କୁ ଜଣାଇବି। ଫାର୍ଷ୍ଟ ଆପଣଙ୍କୁ ଜଣାଉଛି ଜୋସେଫଙ୍କ ବିଷୟରେ କି ସେ ଏକ୍ସଟ୍ରାଅର୍ଡିନାରୀ ଥିଲେ ତାଙ୍କର ସମାଜରେ। ଆଉ ସେ ଏକ୍ସଟ୍ରାଅର୍ଡିନାରୀ ଜଣେ ବ୍ୟକ୍ତି, ଅର୍ଡ଼ିନାରୀ ବ୍ୟକ୍ତି ଏକ୍ସଟ୍ରାଅର୍ଡିନାରୀ ହେବାର କାରଣ ଏଟା ଅଟେ କମିଟମେଣ୍ଟ। ତାଙ୍କର ଏକ୍ସଟ୍ରାଅର୍ଡିନାରୀ କମିଟମେଣ୍ଟ। ଅସାଧାରଣ ନିଷ୍ପତ୍ତି ନେଲେ ତୁମେ ଅସାଧାରଣ ବ୍ୟକ୍ତି ହେଇଯିବ। କ'ଣ ଥିଲା ତାଙ୍କର କମିଟମେଣ୍ଟ? ପାପ କରିବାର ସବୁ ଫ୍ରିଡମ୍ ଥିଲା ତାଙ୍କୁ, ଥିଲା କି ନାହିଁ? ହାଲେଲୁୟା। ପାପ କଲେ ବି କିଏ ପଚାରି ନଥାନ୍ତା ତାଙ୍କୁ। ଅଲ୍ ରାଇଟ୍ସ ଥିଲା, ଅଲ୍ ଫ୍ରିଡମ୍ ଥିଲା। ସେ ମ୍ୟାଡ଼ାମ ନିଜେ ସୁଯୋଗ ଦେଲା, ସେଇଟା କହୁଥିଲେ ସବୁ ମୋତେ ଦିଆଗଲା, ହେଲେ ଏଇ ପାପ ମୋ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କରିପାରିବି ନାହିଁ। ହାଲେଲୁୟା। ସବୁ କ୍ଷେତ୍ରରେ ଆପଣ ପରମେଶ୍ୱରଙ୍କୁ ସେ ପାଶରି ନାହାନ୍ତି, ସବୁ କ୍ଷେତ୍ରରେ ପରମେଶ୍ୱର ତାଙ୍କ ସାଇଡ଼ରେ ଅଛନ୍ତି ବୋଲି ସେ ପାଶରି ନାହାନ୍ତି। ହାଲେଲୁୟା। ପାପ କରିବାର ସୁଯୋଗ ମିଳିଲେ ବି ଯେ ପାପ କରୁନାହିଁ, ତାର କମିଟମେଣ୍ଟ ଏକ୍ସଟ୍ରାଅର୍ଡିନାରୀ ଅଟେ। ହାଲେଲୁୟା। ତ ପ୍ରଭୁ ଭାବିଲେ ଆଙ୍କୁ ଜଣେ ସାଂସାରିକ କର୍ତ୍ତାଙ୍କ ଘରେ ପ୍ରଧାନମନ୍ତ୍ରୀ କରିବା ଅପେକ୍ଷା ଗୋଟେ ଦେଶର ଆର୍ଥିକ ମନ୍ତ୍ରୀ କଲେ ବିଶ୍ୱସ୍ତ ଥିବ ବୋଲି ଭାବିଲେ ପ୍ରଭୁ। ହାଲେଲୁୟା। ଯେ ଅଳ୍ପରେ ବିଶ୍ୱସ୍ତ, ସେ ବହୁତ ଉପରେ ପ୍ରଭୁ ତାକୁ ଠିଆ କରିବେ। ପ୍ରଭୁ ଦେଖିଲେ ସେ ଘରର ପଇସା ଖାଇ ନାହିଁ, ସବୁ ଘର ତାର ହାତରେ ଥିଲା, ଆଉ ତାର ଦରମା ଛଡ଼ା କାର ପଇସା ଏକ୍ସଟ୍ରା ଛୁଇଁଲା ନାହିଁ ସେ, ଆହୁରି ଶରୀରର ସୁଖର ସୁଯୋଗ ମିଳିଲେ ବି ସେ କରଲା ନାହିଁ। ହାଲେଲୁୟା। କ୍ୟାରେକ୍ଟର ଠିକ୍ ଥିଲେ ଲୋକମାନେ ନ ଚିହ୍ନନ୍ତୁ, ପ୍ରଭୁ ତୁମକୁ ଛିଡ଼ା କରିବେ ଉଚ୍ଚ ସ୍ଥାନରେ। ହାଲେଲୁୟା। ଆମ ଜୀବନରେ ବହୁତ ସୁଯୋଗ ମିଳେ। ଇଭନ୍ ଗୁଡ୍ ନ୍ୟୁଜ୍ ଶିକ୍ଷା ବି ଗୋଟେ ସୁଯୋଗ ଆମ ପାଇଁ ପାପ କରିବାକୁ। ସେମାନେ କେତେ ପଦପର୍ବ ଦେଖାଇକି ମଧ୍ୟ ପାପ କରିବା ପାଇଁ କହନ୍ତି। ଯଦ୍ୟପି କେତେ ସେମିତି ପଦପର୍ବ ଦେଖାଇଲେ ବି ତମର ମୋର କର୍ତ୍ତବ୍ୟ କ'ଣ କହ? ଏଇ ପାପ ମୁଁ କରିବି ନାହିଁ। ଏଇ ପାପ ନ କଲରୁ ତୁମେ ଅନୁଗ୍ରହ ପାଇଲ ନାହିଁ, ତୁମେ ପ୍ରଭୁଙ୍କୁ ବିଶ୍ୱାସ କଲ ନାହିଁ, ତୁମେ ଗୋଟେ ପାପୀ ଲୋକ, ତୁମେ ନରକକୁ ଯିବ ବୋଲି କହିବେ। ପାପ କରିକି ନରକ, ପାପ ନ କରିକି ଯିବାଟା ଭଲ ବୋଲନ୍ତୁ ଆପଣମାନେ। ହାଲେଲୁୟା। ବୁଝିଲେ କି ମୋର କଥା? ହାଲେଲୁୟା। ନେଭର। ପ୍ରଭୁ ଉପସ୍ଥିତ ହେଇକି ପାପ କର ବୋଲିଲେ ବି କରିବାର ନାହିଁ ଆମେ। ତମକୁ ଛାଡ଼ି କରିପାରିବିନି ପ୍ରଭୁ ବୋଲି କହିବାର। ଆପଣଙ୍କ ଜୀବନ, ମୁଁ ଗୋଟେ ସାହସରେ ଗୋଟେ କଥା କହୁଛି, ଆପଣଙ୍କ ଜୀବନରେ ଯେତିକି ପାପକୁ ଆପଣ ଜୟ କରନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ସାର୍ଟିଫିକେଟ୍ ତିଆରି ହୁଏ ଆପଣଙ୍କ ନାଁରେ ସେଠି। ହାଲେଲୁୟା। କୋଉଟା ଗୋଟେ ସିନେମା ହଉ, ଗୋଟେ ସିଗାରେଟ୍ ହଉ, ଗୋଟେ ମଦ ହଉ, କୋଉଟା ଗୋଟେ ଲାଷ୍ଟ କି ବ୍ୟଭିଚାର ହେଉ, ବହୁତ ସୁଯୋଗ ମିଳେ। ଇଆଡ଼େ ଶୈତାନରୁ ଆସେ, ଇଆଡ଼େ ପ୍ରଭୁଙ୍କ ଠାରୁ ବି ଆସିପାରେ। ଶୈତାନରେ ଆସିଥିବା ପରୀକ୍ଷାକୁ ପରୀକ୍ଷା ଗୋଟେ ଅଛି, ପ୍ରଭୁଙ୍କ ଆଡ଼ରେ ଆସିଥିବା ପରୀକ୍ଷା ଅଲଗା ଅଛି।
ଇଏ ପାପରେ ପକାଇବା ପାଇଁ କରେ, ଇଏ ଆମେ ପଡ଼ିବୁ ନା ନାହିଁ ଦେଖିବାକୁ କରନ୍ତି, ଠିଆ ହେବ ନା ନାହିଁ ଦେଖିବାକୁ। ହାଲେଲୁୟା। ତ ପିଲାମାନଙ୍କ ଜୀବନରେ ପରୀକ୍ଷା ନିଶ୍ଚିତ ଭାବେ ଆସେ। ମାର୍ଚ୍ଚ ଏପ୍ରିଲରେ କେବେ ଆସୁ କି, ଆଜ୍ଞା ପରୀକ୍ଷା ଆସିଛି, ନ ଆସୁ, ପ୍ରାର୍ଥନା କରନ୍ତୁ ବୋଲି କେବେ କହିବ କି? ସେ ଆତ୍ମିକ ଜୀବନରେ ପରୀକ୍ଷା ଆସେ, ପ୍ରଲୋଭନ ଆସେ, ପାପ ଦେଖାଯାଏ, ଫ୍ରି ଅଫର ପରି ଦେଖାଯାଏ, ଏଇଭଳି ସୁଯୋଗ ଲାଇଫ ଟାଇମ୍ ମାନେ ମିଳିବନି ପରି ଲାଗେ। Don't care. ଥରେ ଯଦି ଜିତିଗଲ, ଆପଣଙ୍କ ନାଁରେ ଗୋଟେ 1000 ଗୁଣ ଅନୁଗ୍ରହ ଜମା ହେଇଯାଏ ବ୍ୟାଙ୍କରେ, ଜାଣିଛନ୍ତି? ବହୁତ ଲୋକ ଅନୁଗ୍ରହ କ'ଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ, କ'ଣ ପାଇଁ ଦିଅନ୍ତି, କେମିତି ପାଆନ୍ତି ଏଟା ଜାଣିନାହାନ୍ତି। ଗୋଟେ ପଏଣ୍ଟ ଖାଲି କହିଲି ଆପଣମାନଙ୍କୁ, Grace is been added. ଥରେ ପାପକୁ ଜୟ କରିକି ଦେଖ। ଆଜି ଜୟ କଲୁ ମାନେ କାଲିକୁ ଆସିବନି ଭାବ ନାହିଁ। କାଲିକୁ ଆଉ ଗୋଟେ ସବଜେକ୍ଟ ନେଇକି ଆସିବ ଶୈତାନ, ପରୀକ୍ଷା ପେପର ନେଇକି ଆସିବ, ହଁ କି ନାଇଁ? ରାଇଟ୍। ତ ଜୋସେଫ, ମୁଁ କିଭଳି ଏତେ ବଡ଼ ଦୁଷ୍କର୍ମ ପାପ ମୁଁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ କରିବି? ମୋ ପରେ ଯିଏ ମୋ ସହିତ ଗାତରେ ଥିଲେ, ମୋ ଭାଇମାନେ ଲାତ ମାରିଲା ଭଳି ମୋ ସହିତ ଥିଲେ, ଯେ ମୋତେ ଗର୍ତ୍ତରୁ ଉଠାଇଲା ପରେ ବି ଯିଏ ମୋ ସହିତ ଥିଲେ, ବିକି ହେଲେ ବି ଯିଏ ମୋ ସହିତ ଥିଲେ, ହଁ, ସେଭଳି ପରମେଶ୍ୱରଙ୍କ ବିରୁଦ୍ଧରେ ଏମିତି ପାପ କେମିତି କରିବି? ନନସେନ୍ସ। ଲେଖାଯାଏ ତାର ଲୁଗାପଟା ତାର ହାତରେ ଛାଡ଼ିକି ଗଲା। ମାନେ ବଟନ କାଢ଼ିବା ଯାଏ କ'ଣ କରୁଥିଲା କି ନାଇଁ? କରିବି ନା ନାହିଁ, କରିବି ନା ନାହିଁ, କରିବି ହେବ ନା ନାହିଁ, ସେ କନଭିନ୍ସ କରୁଛି, ନାଇଁ ମ କିଛି ହେବ ନା ନାଇଁ ମ, ସାଙ୍ଗମାନେ ନାଇଁ ମ କିଛି ହେବ ନାହିଁ, ନଥିଙ୍ଗ ଟୁ ୟାର, କ୍ୟା ଫରକ ପଡ଼ତା ହେ, କ୍ୟା ଗୋଟେ ସିଗାରେଟ ପାଇଁ ପିଇଲେ ନରକ ଯିବ, କୋଉଠି ଲେଖା ହେଇଛି ବାଇବେଲରେ? ସେମାନେ ଶିଖାଇବେ ଆମକୁ। ହଁ, ଗୋଟେ ମଦ ପିଇଦେଲେ କିଏ କ'ଣ କହିଲା ନରକକୁ ପଳାଇବ, ଶିଖାଇବେ ଆମକୁ। ସବୁ ଶୁଣ ନାହିଁ, ଧାଇଁକି ପଳାଅ ସେଠୁ। ହାଲେଲୁୟା। ତ ଗିଫ୍ଟ ପାଇଲେ, ନିଜେ ଦର୍ଶନ ଦେଖିବାକୁ ନାହିଁ, ଜଣଙ୍କର ସ୍ୱପ୍ନର ଅର୍ଥ କହିବାକୁ ଶିଖିଲେ। ହାଲେଲୁୟା। ଗୋଟେ ପାପ ଜୟ କଲେ ପ୍ରଭୁ ଗୋଟେ ଦାନ ଦେବେ, ନିଶ୍ଚୟ କହୁଛି ଆପଣମାନଙ୍କୁ। और ଏମିତି ଲୋକମାନେ ଯେ ପ୍ରଭୁଙ୍କ ସକାଶୁ ପାପ କରିବାକୁ ମନା କଲେ ନିଜକୁ, ସେମାନେ ଯାହା ମାଗିଲେ ବି ପ୍ରଭୁ ଦେଇଦେବେ। ଯାହା ମାଗ, ନିଜ ପାଇଁ ମାଗନ୍ତି କି ଅନ୍ୟ ପାଇଁ, ଭାଇ ପ୍ରଭୁ ଏ ଭାଇକୁ ଟିକେ ସୁସ୍ଥ କରିଦିଅ ବୋଲି ମାଗ। ବଡ଼ ସୁସ୍ଥତାର ଦାନ ଦରକାର ନାହିଁ ଆମକୁ, ଆମକୁ ସୁସ୍ଥତାର ଦାନ ଦରକାର ନାହିଁ। ଖାଲି ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ରହିଲୁ ବୋଲି ସେ ଦେଖିଲେ ମାନେ ତୁମେ ଯାହା ମାଗିଲେ ବି ତାହା ପ୍ରଭୁ ଭାଇଙ୍କୁ ସୁସ୍ଥ କର ବୋଲେ ପ୍ରଭୁ କ'ଣ କହିବେ? ତମେ କହିଲ ବୋଲି ଦେଇଦେବି ବୋଲିବେ। Praise the Lord, hallelujah. Gift ଥିବା ଲୋକ ବହୁତ ଥିବେ, ଆମେ ଗିଫ୍ଟେଡ୍ ନୁହଁ। We are faithful only, ବାସ୍ ଆମେ ବିଶ୍ୱସ୍ତ। ଯେତେବେଳେ ଯାହା ଯେଉଁ କୌଣସି ବିଷୟ ଦରକାର ପ୍ରଭୁ ଦେଇଦେବେ। ହଁ, କହିଦିଅ ଭାଇ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ତମକୁ ପ୍ରଭୁ ଗୋଟେ ଡକ୍ଟର କରିଦେବେ ବୋଲି କହିଦିଅ ବାସ୍। ଆଉ ଭାବବାଣୀର ଦାନ ଦରକାର ନାହିଁ। ତୁମେ କହିଲ ବୋଲି ପ୍ରଭୁ କହିବେ, ରାଜଜନ କହିଲା, ଆର କଥାକୁ ମୁଁ ଫେଲ୍ ହେବାକୁ ଦେବି ନାହିଁ, ଆକୁ ଡକ୍ଟର କରିଦେବ ବୋଲିବେ। ହାଲେଲୁୟା। ଏଇଟା ପାଇଁ ଆମକୁ ଭାବବାଣୀର ଦାନ ଦରକାର ନାହିଁ, ସୁସ୍ଥତାର ଦାନ ଦରକାର ନାହିଁ, କିଛି ଦରକାର ନାହିଁ। ଆମେ ବିଶ୍ୱସ୍ତ ହେଲେ ପବିତ୍ର ଆତ୍ମା ଆମ ସହିତ ଅଛନ୍ତି, ବାସ୍। ହାଲେଲୁୟା। ଆଉ ଯୋଉଠି ଗଲେ ବି ଏକ୍ସଟ୍ରାଅର୍ଡିନାରୀ। ହାଲେଲୁୟା। ଯେଉଁ ବସ୍ରେ ଚଢ଼ିଲୁ ସେଟା ଏକ୍ସଟ୍ରାଅର୍ଡିନାରୀ ଥିବ, ଯେଉଁ ଷ୍ଟେସନରେ ବସିଲୁ ଏକ୍ସଟ୍ରାଅର୍ଡିନାରୀ, ଯେଉଁ କମ୍ପାନୀରେ ଆମେ ଜବ୍ କରିବା ପାଇଁ ଗଲୁ ସେଟା ଆମକୁ ଏକ୍ସଟ୍ରାଅର୍ଡିନାରୀ ପର୍ସନ୍ ପରେ ଦେଖିବେ। ଦରକାର ଥିଲେ କମ୍ପାନୀ ବାଲା ସବୁ ଆସିବେ ଆଉ କହିବେ, ଭଉଣୀ ଟିକେ କମ୍ପାନୀ ପାଇଁ ପ୍ରେୟର କରିଦିଅ ବୋଲିବେ। ବାह, ହାଲେଲୁୟା। ଦରକାର ଥିଲେ ପ୍ରଭୁ ଜଣାଇବେ ସେମାନଙ୍କୁ କି ମୋର ଝିଅ ତମର କମ୍ପାନୀରେ ଅଛି ବୋଲି ମୁଁ ଆଶୀର୍ବାଦ କରୁଛି ବୋଲି ତାକୁ ସ୍ୱପ୍ନ ଦେଖାଇବେ ପ୍ରଭୁ। ଆମେନ୍। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ଏମିତି ବହୁତ ଗୁଡ଼ାଏ ପ୍ରଭୁଙ୍କର ଦାସଗଣ ଅଛନ୍ତି ଯେଉଁମାନେ ଅର୍ଡ଼ିନାରୀ ପିପୁଲ୍ ହେଇକି ଏକ୍ସଟ୍ରାଅର୍ଡିନାରୀ ହେଇଗଲେ। What made them extraordinary? Their commitment made them extraordinary. ସେମାନଙ୍କର ନିଷ୍ପତ୍ତି, ସେମାନଙ୍କର ଅସାଧାରଣ କମିଟମେଣ୍ଟ ସେମାନଙ୍କୁ ଅସାଧାରଣ କରି ପକାଇଲା। କାରଣ ସେମାନେ ପ୍ରଭୁଙ୍କ, ଜୋସେଫ ପ୍ରଭୁଙ୍କ ସକାଶୁ, ହଁ, ସେ ରାଗିଥାନ୍ତେ ପ୍ରଭୁଙ୍କୁ, ହଁ ନାଇଁ ମ ମୁଁ ପ୍ରଭୁଙ୍କୁ ବିଶ୍ୱାସ ରହିବି ନାହିଁ। ମୋତେ ଏତେ ମାରିଲା ବେଳେ ପ୍ରଭୁ କିଛି ହେଲ୍ପ କଲେ ନାହିଁ। ଭାଇମାନେ ମୋତେ ପିଟିଲା ବେଳେ ପ୍ରଭୁ ଦେଖିଥିଲେ ସିନା, କିଛି ସାହାଯ୍ୟ କଲେ ନାହିଁ। ମୋତେ ଗାତ ଭିତରେ ଫିଙ୍ଗିଲା ବେଳେ ମୋତେ ସାହାଯ୍ୟ କଲେ ନାହିଁ। ମୁଁ ବିକି ହେଲା ବେଳକୁ କେତେ କର୍ତ୍ତାମାନେ, ସେ ଇସ୍ମାଇଲିୟ ମାନେ କେତେ ପିଟିଥିବେ। ସେମାନେ ବିରକ୍ତ ହେଇକି ଲାଷ୍ଟକୁ ଫଟିଫରଙ୍କୁ ବିକିଦେଲେ ଜୋସେଫଙ୍କୁ। ସେଠି ଏତେ କଷ୍ଟ କରୁଛେ, ଏତେ ଖଟୁଛେ ସେନା, କେବେ ବି ପ୍ରଭୁ ମୋର କଷ୍ଟ ଦେଖୁନାହାନ୍ତି ବୋଲି ରାଗିଥାନ୍ତେ ଜୋସେଫ। କିନ୍ତୁ ନାହିଁ, କାରଣ ସେ ଜାଣନ୍ତି ମୁଁ ନିର୍ଦ୍ଦୋଷ। ମୁଁ ନିର୍ଦ୍ଦୋଷ ଥିବା ସତ୍ତ୍ୱେ ପ୍ରଭୁ ଏମିତି ଜିନିଷ ମୋ ଜୀବନରେ ଅନୁମତି କରୁଛନ୍ତି, ମାନେ ତାର କାରଣ କେବଳ ଗୋଟିଏ, ମୋର ବିଡ଼ା ଛିଡ଼ା ହେବାର ଅଛି ଦିନେ, ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ମୁଁ ଯିବାର ଅଛି। ସେଥିପାଇଁ ଏତେ ପରୀକ୍ଷାରେ ମୋତେ ଦେଇ ନେଉଛନ୍ତି ପ୍ରଭୁ। ଆଉ ଯେତେବେଳେ ସବୁ ସରିଯିବ, ଉଚ୍ଚ ସ୍ଥାନରେ ମୁଁ ଛିଡ଼ା ହେବି। ସର୍ବ ଦେଶର ଲୋକମାନେ ଆସି ମୁଣ୍ଡିଆ ମାରିଲେ ତାଙ୍କର ପାଦ ପାଖରେ ଗୋଟେ 5 କେଜି ଧାନ ପାଇଁ। ମୋ ପ୍ରିୟମାନେ, କିଏ ପାରିବେ ଏଇଟା? ହଁ, ରାତାରାତି ଜେଲରୁ ବାହାରିକି ସକାଳକୁ ଆର୍ଥିକ ମନ୍ତ୍ରୀ, ବୃତ୍ତ ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର କିଏ ହେଇପାରିବେ ଆଜ୍ଞା? କେତେ ପାଠ ପଢ଼ିଲେ ହେଇପାରିବ? ନା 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 ନା, ପ୍ରଭୁଙ୍କ ହାତରେ ପଡ଼ିଲେ ହେଇପାରିବ। ପ୍ରଭୁଙ୍କ ହାତରେ ନିଜକୁ ସମର୍ପଣ କଲେ।